ତମକୁ ଏମିତି କାନ୍ଦିବାର ଦେଖି ମୋତେ ବହୁତ କଷ୍ଟ ହେଉଛି। ମୁଁ ଜମାରୁ ବି ସହିପାରୁନି ଦିଦି। ଟିକେ ତ ହସିଦିଅ, ଟିକେ ଟିକେ ହସିଦିଅ ନା ଦିଦି। ତମକୁ ମୋ ରାଣ।
ରାଣ ପକେଇଦେଲୁ।
ହଉ, ଏଥର ତ ହସିଦିଅ।
ଏଇ ଘରେ ତୁ ହିଁ ଜଣେ ଯିଏକି ମୋତେ ଭରସା ଦେଇ ଆସିଛୁ ଯେ ମୁଁ ଏଇ ଘର ପାଇଁ ଯାହା ବି କରିବି ଭଲ କରିବି। ବାକି ସମସ୍ତେ ତ ମୋ ଉପରୁ ଭରସା ତୁଟେଇ ସାରିଲେଣି।
ଦିଦି, ନିଜକୁ କେବେ ବି ଏକୁଟିଆ ବୋଲି ଭାବିବନି, କାହିଁକି ନା ଏ ତିତଲି ତମ ସାଙ୍ଗରେ ସବୁବେଳେ ଅଛି। ଦିଦି, ତମେ ଯଦି ଖରାପ ନ ଭାବିବ ତାହେଲେ ଗୋଟେ କଥା କହିବି।
ଆରେ, ତୋର କୋଉ କଥାକୁ ବି ମୁଁ କେବେ ବି ଖରାପ ଭାବିବିନି। ଯାହା କହିବାର ଅଛି କହ।
ନାଇଁ, ଥାଉ।
ଆରେ ପାଗିଳି, କହୁନୁ, କହ।
ଦିଦି, ଗୋଟେ କଥା ଜାଣିଛ? ତମେ ଯେଉଁ ନିଜକୁ ଏମିତି ଏକୁଟିଆ ଭାବୁଛ, ସେସବୁକୁ ଦୂର କରିବା ପାଇଁ ମୋ ପାଖରେ ଗୋଟେ ଔଷଧ ଅଛି, ଯେଉଁଥିରେ କି ତମେ ସାରା ଜୀବନ ହସିବ ଆଉ ତମକୁ କେବେ ବି ଏକୁଟିଆ ଲାଗିବନି।
ଆଚ୍ଛା, କ'ଣ ସେ ଔଷଧ?
ବାହାଘର। ହଁ ଦିଦି, ତମେ ବାହା କାହିଁକି ହେଇନ? ଯଦି ତମେ ବାହା ହେଇଥାନ୍ତ ତାହେଲେ ଏତେ ବେଳକୁ ତମର ଗୋଟେ ବହୁତ ଭଲ ପରିବାର ଆଉ ତମେ ବହୁତ ଖୁସିରେ ଥାନ୍ତ। ଏମିତି ଘରର ଗୋଟେ କଣରେ ଠିଆ ହେଇ ତମ କଥା କେହି ମାନୁନାହାନ୍ତି ବୋଲି ଭାବିକି କାନ୍ଦିବାକୁ ପଡ଼ିନଥାନ୍ତା।
ଦେଖ ତିତଲି, ତୁ ଆଉ ଏ ବାହାଘର କଥା କେବେ ବି ମୁହଁରେ ଧରିବୁନି।
ହେଲେ କାହିଁକି ଦିଦି?
କାହିଁକି ନା ମୁଁ ପୁରୁଷ ଜାତିକି ବହୁତ ଘୃଣା କରେ।
ଦିଦି,
ଶୁଣ, ଯୋଉ ବିଷୟରେ ତୁ ବୁଝିନୁ କି ଜାଣିନୁ ସେ ବିଷୟରେ ମୋତେ କେବେ ବି କହିବୁନି।
ମୁଁ ସବୁ ଜାଣିଛି ଦିଦି।
ତୁ କ'ଣ ଜାଣିଛୁ?
ତମ ଜବ୍ କଥା କ'ଣ ହେଲା?
ତମେ ତ ଜାଣିଛ ଅନ୍ତରା, ମୁଁ ଚେଷ୍ଟା କରୁଛି, ବହୁତ ଜାଗାରେ ଇଣ୍ଟରଭ୍ୟୁ ବି ଦେଇଛି। ୟାଠୁ ଅଧିକ ମୁଁ ଆଉ କ'ଣ କରିପାରିବି?
ମୁଁ ବୁଝୁଛି ପୁନିତ, ହେଲେ ପିଇସି ମା କି ଅପା ତମକୁ କ'ଣ କହିଲେ ମୋତେ ବହୁତ ଖରାପ ଲାଗୁଛି। ମୋ ମୁଣ୍ଡ କିଛି କାମ କରୁନି। ତମକୁ କିଏ କ'ଣ କହିଲେ ମୁଁ ଜମା ବି ସହିପାରୁନି ପୁନିତ।
ମୁଁ ଜାଣିଛି ଅନ୍ତରା, ହେଲେ ତମେ ଜମା ବ୍ୟସ୍ତ ହୁଅନି। ବହୁତ ଜଲ୍ଦି ମୋତେ ଗୋଟେ ଭଲ ଜବ୍ ମିଳିଯିବ।
ଦିଦି,